ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ମହୁଫେଣି ପିଠା। ଏହି ପିଠା ବହୁତ ଟେଷ୍ଟି ଲାଗିଥାଏ ଆଉ ସମସ୍ତଙ୍କର ପସନ୍ଦ ମଧ୍ୟ। ପାଟିରେ ପଡ଼ିଲେ ମିଳେଇ ଯାଇଥାଏ, ଜମାରୁ ଚୋବାଇବାକୁ ବି ପଡ଼ିବନି। ଏମିତି ତିଆରି କରିକି ଦେଖନ୍ତୁ। ଆଶା କରୁଛି ରେସିପିଟା ଆପଣମାନଙ୍କୁ ଭଲ ଲାଗିବ। ରେସିପିଟା ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମହୁଫେଣି ତିଆରି କରିବା ପାଇଁ ମୁଁ ଏଠି ନେଇଛି ଅରୁଆ ଚାଉଳ 2 କପ୍। ଯେଉଁ କପ୍ରେ ମୁଁ ଏଠି ଅରୁଆ ଚାଉଳ ନେଇଛି, ସେଇ କପ୍ରେ 1 କପ୍ ବିରି ଡାଲି ନେଇଛି। ଏବେ ଆମେ ଏହାକୁ ଭଲ ଭାବରେ 2ରୁ 3 ଥର ଧୋଇ ନେବା, ଯେ ପର୍ଯ୍ୟନ୍ତ ସଫା ପାଣି ବାହାରି ନଯାଇଛି। ଧୋଇ ସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା ପାଣି। ବିରି ଆଉ ଚାଉଳଟା ଯେମିତି ଭଲ ଭାବରେ ବୁଡ଼ିକି ରହିବ, ସେମିତି ଏଥିରେ ପାଣି ଦେଇଦେବା ଆଉ ୟାକୁ 2ରୁ 4 ଘଣ୍ଟା ପାଇଁ ଭଲ ଭାବରେ ବତୁରାଇ ନେବା। 4 ଘଣ୍ଟା ପରେ ଏବେ ଆମେ ଏହାକୁ ଚେକ୍ କରିନେବା, ଭଲ ଭାବରେ ଚାଉଳ ଆଉ ବିରିଟା ବତୁରିଛି କି ନାହିଁ। ଏଠି ଚାଉଳ ଆଉ ବିରିଟା ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ବତୁରାଇକି ରଖା ହେଇଥିବା ବିରି ଚାଉଳ। ଆପଣ ସେତିକି ନିଅନ୍ତୁ, ଆପଣ ଯେତିକି ଭଲ ଭାବରେ ବାଟି ପାରିବେ ସେହି ହିସାବରେ ନିଅନ୍ତୁ। ଏବେ ଆମେ ଏଥିରେ ଦେବା ହାଫ୍ କପ୍ ପାଣି ଆଉ ୟାର ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ଇଟିଲି ତିଆରି କରିବା ପାଇଁ ଆମେ ଯେମିତି ମୋଟା କରି ବାଟିଥାଉ, ସେମିତି ବହଳା କରି ହିଁ ବାଟିବା। ଦେଖନ୍ତୁ, ମୁଁ ଏଠି ୟାକୁ ଚିକଣ କରି ବାଟି ନେଇଛି। ଏବେ ଆମେ 4ରୁ 5 ଘଣ୍ଟା ପାଇଁ ଏମିତି ୟାକୁ ବାହାରେ ରଖିନେବା। ନହେଲେ ଆପଣ ଯଦି ଚାହିଁବେ, ଓଭର ନାଇଟ୍ ପାଇଁ ବାହାରେ ରଖିପାରିବେ, ଯଦି ଆପଣଙ୍କ ପାଖରେ ସମୟ ଅଛି। ଏବେ ମୁଁ ୟାକୁ ଢାଙ୍କିକି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବାହାରେ ରଖିନେଉଛି। ଏବେ ଏଠି ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇରେ ଦେଇଦେବା କ୍ଷୀର। ମୁଁ ଏଠି ପ୍ୟାକେଟ୍ କ୍ଷୀର ନେଇଛି 1 ଲିଟର। ଆପଣ ଯେଉଁ କ୍ଷୀର ୟୁଜ୍ କରନ୍ତି, ସେଇ କ୍ଷୀର ନେଇପାରିବେ। ଏବେ ଆମେ କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଛାଣିଦେବା। କ୍ଷୀରରେ ଦେଇଦେବା ସ୍ୱାଦ ଅନୁସାରେ ଚିନି। ଚିନି ଏଠି ଆପଣ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। କ୍ଷୀରରେ ଦେଇଦେବା 2 ଛୋଟ ଚାମଚ ଅମୁଲ ପାଉଡ଼ର, 2 ଟିସ୍ପୁନ୍। ଏବେ ଆମେ କ୍ଷୀରକୁ ଭଲ ଭାବରେ ପାଣି କ୍ଷୀର ସହିତ ମିକ୍ସ କରିନେବା, ଯେମିତି ଏଥିରେ ଗୋଠାଳିଆ ନ ରହିଯିବ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ଚିନିଟା ତଳେ ନ ଲାଗିବ, ଭଲ ଭାବରେ ମେଲ୍ଟ ହୋଇଯିବ। ଏଠି ଆମେ କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଏବେ ଛାଣିଦେବା। କ୍ଷୀରଟା ଭଲ ଭାବରେ ଫୁଟିଗଲା ପରେ ଏଥିରେ ଆମେ ଦେଇଦେବା ଭଲ ଟେଷ୍ଟ ଆସିବା ପାଇଁ ଇଲାଇଚି। ଇଲାଇଚି ଦେବା ଦ୍ୱାରା କ୍ଷୀରର ବାସ୍ନାଟା ବହୁତ ଭଲ ଆସିଥାଏ। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟା ଭଲ ଲାଗୁଥିଲେ ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଏଠି ଦେଖନ୍ତୁ, କ୍ଷୀରଟା ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏହାକୁ ଓହ୍ଲେଇ ନେବା। ଏବେ ଆମେ ପିଠା ତିଆରି କରିନେବା। ପିଠା ତିଆରି କରିବା ପାଇଁ ଏଠି ଦେଖନ୍ତୁ, ମୁଁ ଯେଉଁ ବିରି ଆଉ ଚାଉଳକୁ ବାଟିକି ରଖିଥିଲି, ତାକୁ ନେଇ ଆସିଛି। ଏବେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ସୋଢ଼ା। କେବଳ ଅଳ୍ପ ମାତ୍ରା ଦେବେ, ବେଶୀ ସୋଢ଼ା ନେବେନି। ଆପଣ ଯଦି ଅଧିକ ପରିମାଣରେ ବିରି ଚାଉଳ ନେଉଛନ୍ତି, ତାହେଲେ ଅଧିକ ନେଇପାରିବେ। 1/4 ଟି ସ୍ପୁନ୍ ଲୁଣ ଦେଇଦେବା। ଏଠି ମୁଁ ଯେଉଁଦିନ ପିଠଉ ବାଟିଛି, ସେଇଦିନ ମୁଁ 4 ଘଣ୍ଟା ପରେ, 4ରୁ 5 ଘଣ୍ଟା ପରେ ପିଠାଟା ତିଆରି କରୁଛି, ତ ସେଇଥିପାଇଁ ସୋଢ଼ା ନେଇଛି। ଆପଣ ଯଦି ରାତିରେ ବାଟୁଛନ୍ତି ଆଉ ସକାଳେ ପିଠା ତିଆରି କରୁଛନ୍ତି, ତାହେଲେ ସୋଢ଼ା ଦେବାକୁ ପଡ଼ିବନି। ଏବେ ଏଠି ଦେଖନ୍ତୁ, ସୋଢ଼ା ଆଉ ଲୁଣ ଦେଇସାରିଲା ପରେ ୟାକୁ ଆମେ ଭଲ ଭାବରେ 5ରୁ 10 ମିନିଟ୍ ପାଇଁ ଫେଣ୍ଟି ନେବା। ଏବେ ଏଠି ଦେଖନ୍ତୁ, ମୁଁ ଗୋଟାଏ ତାୱା ନେଇଛି। ତାୱାଟା ଭଲ ଭାବରେ ଗରମ ହେଇଗଲା ପରେ ଏବେ ଆମେ ଏଥିରେ ଦେଇଦେବା ବାଟିକି ରଖାହେଇଥିବା ବିରି ଚାଉଳ ପିଠଉ। ଏବେ ଆମେ ଏହାକୁ ଭଲ ଭାବରେ ଯେଉଁ ସାଇଜ୍ରେ ଆପଣ ଚାହିଁବେ, ସେଇ ସାଇଜ୍ରେ ୟାର ପିଠା ତିଆରି କରିପାରିବେ। ଏବେ ଆମେ ଏହାକୁ 10ରୁ 15 ସେକେଣ୍ଡ ପାଇଁ କଭର୍ କରିନେବା, ଯାହାଦ୍ୱାରା କି ଏ ଶୀଘ୍ର ସିଝିପାରିବ। ଦେଖନ୍ତୁ, ଏପର୍ଯ୍ୟନ୍ତ ଉପର ସାଇଡ଼୍ଟା ଭଲ ଭାବରେ ସିଝିନି। ଏହାକୁ ଆମେ ପୁଣି କଭର୍ କରିନେବା, ଯାହାଦ୍ୱାରା କି ଇଏ ଶୀଘ୍ର ସିଝିବ। ଏହାକୁ ଆମକୁ ଓଲଟାଇବାର ନାହିଁ, କେବଳ ଏମିତି ଗୋଟାଏ ଥରରେ ଯେମିତି ତଳ ସାଇଡ଼୍ଟା ଭଲ ଭାବରେ ପୋଡ଼ିବ ଆଉ ଉପର ସାଇଡ଼୍ଟା ଯେମିତି ଭଲ ଭାବରେ ସିଝିବ, ସେମିତି ହିଁ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖିକି ଏହାର ପିଠା ତିଆରି କରିନିଅନ୍ତୁ। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖିବେ ଆଉ ପିଠାଟା ତିଆରି କରିବେ। ଦେଖନ୍ତୁ, ଏଠି ପିଠାଟା ଭଲ ଭାବରେ ତିଆରି ହୋଇଯାଇଛି। ଆଉ ଏଠି ଦେଖନ୍ତୁ, ପିଠାରେ କେମିତି ହୋଲ୍ ଗୁଡ଼ିକ ରହିଛି। ଏମିତି ହିଁ ରହିବା ଦରକାର, ତାହେଲେ ଯାଇ ପିଠାଟା କ୍ଷୀର ଭଲ ଭାବରେ ପିଇପାରିବ। ଦେଖନ୍ତୁ, ପିଠାଟା ହେଇସାରିଲା ପରେ ଏମିତି ଆମେ କ୍ଷୀରରେ ପିଠାଟାକୁ ପକାଇଦେବା ଆଉ ଏମିତି ବୁଡ଼େଇକି ରଖିବା, ଯାହାଦ୍ୱାରା କି ପିଠାଟା କ୍ଷୀର ଭଲ ଭାବରେ ପିଇପାରିବ। ଏମିତି ଭାବରେ ଆମେ ସମସ୍ତ ପିଠା ଗୁଡ଼ିକୁ ତିଆରି କରିନେବା। ଦେଖନ୍ତୁ, ଏଠି ମୁଁ ସମସ୍ତ ପିଠାକୁ ଏମିତି ବୁଡ଼େଇକି କ୍ଷୀରରେ ଦେଇଦେଇଛି। ଏମିତି ମହୁଫେଣା ତିଆରି କରିକି ଦେଖନ୍ତୁ, ଆପଣଙ୍କର ବହୁତ ଭଲ ତିଆରି ହେବ ଆଉ ଏହି ପିଠା ବହୁତ ଟେଷ୍ଟି ଲାଗିଥାଏ। ଏମିତି ତିଆରି କରିକି ଦେଖନ୍ତୁ, ଦେଖିବେ ନିଶ୍ଚୟ ସମସ୍ତଙ୍କୁ ପସନ୍ଦ ଆସିବ। ଆଶା କରୁଛି ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟା ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଅଲ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।